ସ୍ୱାମୀଜୀଙ୍କ ସମ୍ପର୍କରେ ମୁଁ ପିଲାଦିନୁ ଶୁଣିଛି। ଆମ ଘରେ ଆମ ଯୋଉ କଥା ଏଠି ଉଲ୍ଲେଖ କରାଯାଉଥିଲା, ତାଳଚେର କଥା ଉଲ୍ଲେଖ କରାଯାଉଥିଲା। ଆମେ ସମସ୍ତେ ସ୍ୱତନ୍ତ୍ରତା ସଂଗ୍ରାମର ଅଭୁଲା ସ୍ମୃତିର ଦାୟଦମାନେ। ମୁଁ ସ୍ୱାମୀଜୀଙ୍କୁ ଏଇପାଇଁ ଜାଣିଥିଲି ଯେତେବେଳେ ପିଲାଦିନୁ, ସେ ଦାଶରଥୀ ପାଣି, ଆମ ଦାଶରଥୀ ପାଣି ଆମ ଅଞ୍ଚଳର ପବିତ୍ର ମୋହନ ପ୍ରଧାନଙ୍କର ଜଣେ ଅନନ୍ୟ ଅନୁଯାୟୀ ଥିଲେ। ଦାଶରଥୀ ପାଣିଙ୍କର ଇଏ ହେଲେ ଭାଇ, ମାମୁଁ ପୁଅ ଭାଇ। ସ୍ୱାମୀଜୀଙ୍କ ସମ୍ପର୍କରେ ଗୋଟେ ଆମର ଅନେକ ତାଳଚେର ଅଞ୍ଚଳ ଲୋକ କଥା ଅଛି, ସ୍ୱାମୀଜୀ ଏଇଆ କରିଥିଲେ, ସେୟା କରିଥିଲେ। ଏବେ ମୁଁ ତାଙ୍କ ଗାଁକୁ ଯାଇଥିଲି, ଜଣେ ବହୁତ ଗୁରୁଜନ ବୁଢା ଦେଖାହେଲେ, କହିଲେ, ତୁମେ ଜାଣିଛ ସ୍ୱାମୀ ଲକ୍ଷ୍ମଣାନନ୍ଦ କଣ କରନ୍ତି? କୀର୍ତ୍ତନ କରନ୍ତି, ଆଉ 5-5 ଫୁଟ ଉପରକୁ ସେ କୀର୍ତ୍ତନ କରିକି ଉପରକୁ ଚଢି ଯାଆନ୍ତି। ଏ ପ୍ରକାର ଅନେକ ଲୋକ କଥା ଆମେ ଶୁଣିଥିଲୁ। ଆଜିଠୁ ଠିକ 40 ବର୍ଷ ପୂର୍ବେ 1986 ମସିହା, ମୁଁ କଲେଜରେ ପଢୁଥିଲି, ହାୟର ସେକେଣ୍ଡାରୀରେ ପଢୁଥିଲି। ତତ୍କାଳୀନ ଆମ ସଂଘର ସହପ୍ରାନ୍ତ ପ୍ରଚାରକ ଶ୍ୟାମ ଗୁପ୍ତାଜୀ ମୋତେ ଫୋନ କଲେ, କହିଲେ ଗୋଟେ ବିପଦ ପରିସ୍ଥିତି ଅଛି, ସ୍ୱାମୀଜୀ ଗୋଟେ ପାଣିଗୋଳ ଆଶ୍ରମ ଅଛି, ଅନୁଗୁଳ ଆଉ ଆମ ତାଳଚେର ଭିତରେ ଗୋଟେ ପାଣିଗୋଳ ଆଶ୍ରମ ଅଛି, ପାଣିଗୋଳ ଆଶ୍ରମରେ ସେଠି ଅଛନ୍ତି, ଶୁଣାଯାଉଛି ସେବେଳର ସରକାର ସ୍ୱାମୀଜୀଙ୍କୁ ଗିରଫ କରିପାରେ, ତୁମେ କିଛି ସାହାଯ୍ୟ କରିପାରିବ? ମୁଁ ସେତେବେଳେ ଛାତ୍ର ସଂସଦର ସଭାପତି ଥିଲି। ସେ କଣ କରିବି ସ୍ୱାମୀଜୀ କୁହନ୍ତୁ? ତୁମେ 40-50 ଜଣ ପିଲାଙ୍କୁ ନେଇକି ସେଠି ରାତିରେ ଜଗିପାରିବ କି? ମୁଁ ବିଲକୁଲ ଜଗିବୁ ଆମେ। ମୁଁ ସ୍ୱାମୀଜୀଙ୍କୁ ପ୍ରତ୍ୟକ୍ଷ କେବେ ଦେଖିନଥିଲି। ଆମେ ଆମ ଘରଠୁ 10-15 କିଲୋମିଟର ଦୂର ହବ, ମୁଁ ମୋର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ସାଙ୍ଗସାଥିମାନଙ୍କୁ ଡାକିକି ଆମେ ରାତିରେ ପହଞ୍ଚିଲୁ ସ୍ୱାମୀଜୀଙ୍କ ସେ ପାଣିଗୋଳା ଆଶ୍ରମରେ। ସ୍ୱାମୀଜୀଙ୍କ ସାଙ୍ଗେ ଚିହ୍ନା ପରିଚୟ ନାହିଁ। ମୁଁ ଜାଣିଥିଲି ଧଳ ସାର୍ ସେଠି ରହୁଥିଲେ, ଆମର ପରେ ସଂଘଚାଳକ, ତାଙ୍କ ଘରେ ରହୁଥିଲେ, ତାଙ୍କ ଗାଁ ପାଖରେ ଆଶ୍ରମ ଥିଲା। ସ୍ୱାମୀଜୀ ପଚାରିଲେ, ଠେଙ୍ଗା ଆଣିଛ? ତମେ ଯୋଉ ଆସିଛ ଯୁବକ ମାନେ ଠେଙ୍ଗା ଧରିକି ଆସିଛ ନା ନାହିଁ? ନାଇଁ ଠେଙ୍ଗା ସ୍ୱାମୀ। କି ଜଗିବ ତମେ? ତମେ ଠେଙ୍ଗା ଧର, ଲଢେଇ କରିବା ପାଇଁ ହବ। ସେତେବେଳେ ଆମକୁ ରାତିରେ, ଆମେ ରାତି ତମାମ ଓଡ଼ିଶାର ସାମାଜିକ ଚିତ୍ର, ଓଡ଼ିଶାର ଧର୍ମାନ୍ତରଣ, ଓଡ଼ିଶାର ସାମାଜିକ ଚିତ୍ର ବିଷୟରେ ମତେ ଆମକୁ ବୁଝେଇଥିଲେ। ମୋର ପ୍ରଥମ ଦେଖା ସ୍ୱାମୀଜୀଙ୍କ ସାଙ୍ଗରେ ଆଜିରୁ 40 ବର୍ଷ ପୂର୍ବେ। ପରବର୍ତ୍ତୀ ଅବସ୍ଥାରେ ମୁଁ ଯେତେ ମୋର ଅଧ୍ୟୟନ କଲି, ଆଚ୍ଛା ମୁଁ ଭୁଲରେ ରାଜ୍ୟପାଳ କହିଦେଲି ସୁରମା ବାପାଙ୍କୁ। ଆଜି ହେବେ ଦିନେ ରାଜ୍ୟପାଳ, କଣ ଅସୁବିଧା ଅଛି? ଆମର ଏଇଠି ଦ୍ରୌପଦୀ ବାପା ରାଜ୍ୟପାଳ ହେଇକି କୋଉ ଜାଗାରେ ପହଞ୍ଚିଲେଣି। ସୁରମା ପାଢ଼ୀ ଆମ ରାଜ୍ୟର ଜଣେ ଟାଣୁଆ ମହିଳା ନେତ୍ରୀ। ତେଣୁ ଆଜି ଆମର ସୌଭାଗ୍ୟ ଓଡ଼ିଶାର ବାଚସ୍ପତି ସେ ହେଇଛନ୍ତି। ତାଙ୍କୁ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଜୀଙ୍କର ଆଶୀର୍ବାଦ ଆହୁରି ଉପରକୁ ଯାଉ। ଯିଏ ମୋତେ ସଂଶୋଧନ କରିବା ପାଇଁ ଦେଲେ ମୁଁ ତାଙ୍କୁ କୃତଜ୍ଞ। ଯୋଉ କଥା ଏଠି ଉଲ୍ଲେଖ କରାଯାଉଥିଲା ଯେ ସ୍ୱାମୀଜୀଙ୍କୁ ଯେତେବେଳେ ହିମାଳୟରୁ ଫେରିଲେ, ଆପଣମାନେ ସ୍ୱାମୀଜୀଙ୍କ ସମ୍ପର୍କରେ ବହିରେ ଉଲ୍ଲେଖ ଅଛି, କେବଳ ସ୍ୱାମୀଜୀ ଆଧ୍ୟାତ୍ମିକ ନଥିଲେ, କେବଳ ସ୍ୱାମୀଜୀ ଜାଗରଣ ଧର୍ମୀ ନଥିଲେ, ସ୍ୱାମୀଜୀ ଭାରତର ସ୍ୱାଧୀନତା ସଂଗ୍ରାମର ଅନନ୍ୟ ଜନନାୟକ ଥିଲେ, ଗୁଣ୍ଡୁଚି ମୂଷା ରୂପେ କାମ କରୁଥିଲେ। ସେ ଯୋଉ ଗାଁର, ସେ ଗାଁଟା ଆମ ଅଞ୍ଚଳର ଗଡ଼ଜାତ ଆନ୍ଦୋଳନ, ଢେଙ୍କାନାଳ ଗଡ଼, ତାଳଚେର ଗଡ଼, ପାଲଲହଡ଼ା ଗଡ଼ର ଯୋଉମାନେ ରାଜା ରାଜୁଡ଼ା ମାନେ ଇଂରେଜ ମାନଙ୍କ ସାଙ୍ଗେ ଥିଲେ, ମୁଁ କ୍ଷମା ଚାହିଁବି କେବିଜୀଙ୍କଠୁ, ଏମାନେ ଥିଲେ ରାଜା ରାଜୁଡ଼ା ମାନେ ଇଂରେଜ ମାନଙ୍କ ସାଙ୍ଗରେ। ଆମେ ଲଢ଼ିଥିଲୁ, ସ୍ୱାମୀଜୀଙ୍କ ନେତୃତ୍ୱରେ ଲଢ଼ିଥିଲୁ, ଦାଶରଥୀ ପାଣିଙ୍କ ନେତୃତ୍ୱରେ ଲଢ଼ିଥିଲୁ, ପବିତ୍ର ମୋହନ ପ୍ରଧାନଙ୍କ ନେତୃତ୍ୱରେ ଲଢ଼ିଥିଲୁ। ସେ ଗାଁର ଦାୟଦ ହେଲେ ସ୍ୱାମୀଜୀ। ସ୍ୱାମୀଜୀ ଯେତେବେଳେ ସ୍ୱାଧୀନତା ହେଇଗଲା, ତାଙ୍କ ମନରେ ଆସିଲା କଣ ମୁଁ କରିବି, ଦେଶ ତ ସ୍ୱାଧୀନ ହେଇଗଲା। ସେ ଚାଲିଲେ ଆଧ୍ୟାତ୍ମିକ ହେବା ପାଇଁ ହିମାଳୟ ଗଲେ। ଥିଲେ ତ କ୍ରାନ୍ତିକାରୀ। ହିମାଳୟରୁ ଫେରିଲା ପରେ କାଳିଆବୋଦା ଆଶ୍ରମରେ ରହୁଥିଲେ। ଗୋରକ୍ଷା ଆନ୍ଦୋଳନ ସରିଯାଇଥିଲା, ଭୂପେନ ବାବୁଙ୍କ ସାଙ୍ଗେ ତାଙ୍କର ସମ୍ପର୍କ ହେଇସାରିଥିଲା, ଆମର ସଂଘର ଅଧିକାରୀ ସାଙ୍ଗେ ବାବୁରାଉଙ୍କ ସମ୍ପର୍କ ହେଇସାରିଥିଲା। ତାଙ୍କ ବିଷୟରେ ଡକ୍ଟର ମହତାବ ଖବର ପାଇଲେ। ଡକ୍ଟର ମହତାବ ଭୂପେନ ବାବୁଙ୍କୁ ଡାକିଲେ, କହିଲେ ଭୂପେନ ବାବୁ ଆସ, ଯେ ତୁମର RSS ବାଲା ବାବା ଜଣେ କିଏ ଅଛି କାଳିଆବୋଦାରେ? କହିଲେ ଆଜ୍ଞା ଅଛନ୍ତି। ସେ ଏଠି କଣ କରୁଛି? ତ ପଠାଅ ଫୁଲବାଣୀ। ଫୁଲବାଣୀକୁ ଯଦି ବାବା ନ ଯିବ, ଫୁଲବାଣୀ ଓଡ଼ିଶାରେ ରହିବନି, ଫୁଲବାଣୀ ବାବାଙ୍କୁ ପଠାଅ। ୟାକୁ ପରେ ମୁଁ ବାବାଙ୍କଠୁ କନଫର୍ମ କରିଛି, ସ୍ୱାମୀଜୀଙ୍କୁ, ବାବା ଏଇଟା କଣ ସତ କଥା? ମତେ ଏଇଟା ତାଙ୍କୁ ଏଇଟା ମତେ ଡକ୍ଟର ମହତାବଙ୍କର ସୁଯୋଗ୍ୟ ପୁତ୍ର ଭର୍ତ୍ତୃହରି ବାବୁ କହିଲେ। ମୁଁ ଥରେ ତାକୁ ପଚାରିଲି ପ୍ରତ୍ୟକ୍ଷ ଭାବେ ସ୍ୱାମୀଜୀଙ୍କୁ, ହଁ ମତେ ଡକ୍ଟର ମହତାବ ଆମକୁ ପଠେଇକି ସେଠିକି ପଠେଇଲେ। ସେ ମୁଁ କହନ୍ତିନି, ଆମେ କହନ୍ତି, ଆମକୁ ପଠେଇଲେ ଫୁଲବାଣୀ, ଆମେ ଗଲୁ ଫୁଲବାଣୀରେ କାମ କଲୁ। ସ୍ୱାମୀଜୀ ଫୁଲବାଣୀରେ କଲେ କଣ? ସ୍ୱାମୀଜୀ ଫୁଲବାଣୀରେ ଚାଷ କଲେ, ଫୁଲବାଣୀରେ ପଡୁ ଚାଷକୁ ବନ୍ଦ କଲେ, ପାଠ ପଢେଇଲେ, ସଂସ୍କୃତ ପାଠ ପଢେଇଲେ, ଝିଅମାନଙ୍କୁ ପାଠ ପଢେଇଲେ, ସ୍ୱାବଲମ୍ବୀ କଲେ, ସ୍ୱାଭିମାନୀ କଲେ, ସାହସୀ କଲେ, ନିର୍ଭୀକତା ତିଆରି କଲେ, ସାମାଜିକ ସମରସତା ତିଆରି କଲେ। ଓଡ଼ିଶାରେ ସମସ୍ତ ସନ୍ଥ ସମାଜ ଓଡ଼ିଶାର ସାମାଜିକ ସଂସ୍କାର ଆମେ ମହିମା।
ସମ୍ପ୍ରଦାୟର ଏଇଠି ଦାୟଦମାନେ ଏଠି ଅଛନ୍ତି। ଓଡ଼ିଶାର ସନ୍ଥମାନେ ମଠ ମନ୍ଦିର ବନେଇ ନାହାନ୍ତି। ଓଡ଼ିଶାର ସାଧୁ ସନ୍ଥମାନେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କଠୁ ଆରମ୍ଭ କରିକି ପ୍ରଜ୍ଞାନନ୍ଦଙ୍କ ପର୍ଯ୍ୟନ୍ତ କିମ୍ବା ଜୀବନ ଚୈତନ୍ୟ ମହାରାଜ ପର୍ଯ୍ୟନ୍ତ ଏଠି ରମେଶ ବାବା ବସିଛନ୍ତି। ଏମାନେ ଗାଁ ଗଣ୍ଡାରେ ବୁଲିକି ଓଡ଼ିଶାର ଗରିବ, ନିଷ୍ପେଷିତ, ଦଳିତ ଲୋକମାନଙ୍କ ଭିତରେ ସନାତନ ଭାବକୁ ତିଆରି କରିକି ସମାଜକୁ ଏକ କରିବାର କାମ କରୁଛନ୍ତି। ଆଜି ସ୍ୱାମୀଜୀ ତାଙ୍କର ପୁରା ଜୀବନକୁ ଏ ପ୍ରକାର ବଳିଦାନ, ଗୋଟେ ଆର୍ଘ୍ୟ ରୂପେ, ଗୋଟେ ଦୀପରେ ଆର୍ଘ୍ୟ ହେଇକି, ଗୋଟେ ସଳିତା ହେଇକି ନିଜକୁ ଆହୁତି ଦେଲେ। ମୁଁ ସେ କଷ୍ଟଦାୟକ ମୁହୂର୍ତ୍ତକୁ ଭୁଲି ପାରିବିନି। ଜନ୍ମାଷ୍ଟମୀ ଦିନ ଆଦରଣୀୟ ବିପିନ ବିହାରୀ ନନ୍ଦନଙ୍କର ଆମେ ସବୁ ହେଲୁ ସେଇ ଗାଁର ଲୋକମାନେ। ମୋର ସୌଭାଗ୍ୟ, ମୁଁ ଆଜି ଯୋଉଠି ତାଳଚେର ରହୁଛି, ସେଇଟା ମୁଁ ବିପିନ ମଉସାଙ୍କ ଗାଁରେ ରହୁଛି, ଜନ୍ଦାବାହାଲ ଗାଁରେ ରହୁଛି। ତା ପାଖ ଗାଁ ହେଲା ଗୁରୁଜାନ। ମତେ ସେ ଫୋନ କଲେ, ତୁ ଜାଣିଲୁ, ଏବେ ଏବେ ସ୍ୱାମୀଜୀଙ୍କୁ ହତ୍ୟା ହେଇଗଲା। ଇଏ ବିଷୟ ସହ୍ୟ କରିବା ଭଳି ଅବସ୍ଥା ନଥିଲା। ନିଷ୍ଠୁର ସତ୍ୟକୁ ଆମେ ସମସ୍ତେ ଆଜି ସ୍ୱୀକାର କରିକି ଆଜି ପର୍ଯ୍ୟନ୍ତ ଅଛନ୍ତି। ସ୍ୱାମୀଜୀଙ୍କର କେବଳ ତାଙ୍କ ମୃତ୍ୟୁକୁ ମନେ ପକେଇଲେ ହେବନି, ମୃତ୍ୟୁ ସମ୍ପର୍କରେ ଯୋଉ ବିଷୟ ଅଛି ତାକୁ ଯିଏ ଦେଖିବା କଥା ସେ ଦେଖିବେ। କିନ୍ତୁ ମୁଁ ଆଜିର ଯୋଉ ସୁଧୀବୃନ୍ଦ ଏଇଠି ଅଛନ୍ତି, ସୁଧୀବର୍ଗ ଏଇଠି ଅଛନ୍ତି, ସ୍ୱାମୀଜୀ ଯୋଉ ମୂଲ୍ୟବୋଧ ପାଇଁ ଲଢେଇ କରିଥିଲେ, ଯୋଉ ମୂଲ୍ୟବୋଧ ପାଇଁ ଜୀବନକୁ ଉତ୍ସର୍ଗ କଲେ, ସଠିକ ରୂପେ ବଳିଦାନ ଦେଲେ, ଆମେ ଯଦି ତାଙ୍କର ଦାୟଦ, ଆମେ ସେଇ ପ୍ରେରଣାକୁ ନେଇକି ଓଡ଼ିଶା ଆଉ 10 ବର୍ଷ ପରେ 100 ବର୍ଷ ପୂର୍ବ ନିଜକୁ ଶତବାର୍ଷିକ ରୂପେ, ଆଉ 20 ବର୍ଷ ପରେ ଆମ ଭାରତ ସ୍ୱାଧୀନତା ହେବ। 80 ବର୍ଷ ପରେ ପୂର୍ବେ ସ୍ୱାମୀଜୀ ଲଢେଇ କରିଥିଲେ ଦେଶ ପାଇଁ। ଆମକୁ ବିକଶିତ ଭାରତ କରିବା ପାଇଁ ହେଲେ ସ୍ୱାମୀଜୀଙ୍କ ଦ୍ୱାରା ଦେଖା ଦେଇ ଯୋଉ ଦର୍ଶାଯାଇଥିବା ପଥକୁ ଆମକୁ ପାଥେୟ କରିକି, ଆତ୍ମସାତ କରିକି ଆମେ ସେଥିରେ ଆଗକୁ ଯିବା। ଏଇଟା ସ୍ୱାମୀଜୀଙ୍କ ପ୍ରତି ଆମ ସମସ୍ତଙ୍କର ସଠିକ ଶ୍ରଦ୍ଧାଞ୍ଜଳି ହେବ। ୟାକୁ ଆପଣମାନେ ଦାୟିତ୍ୱର ସହ କରିବେ, ଏଇଟା ମୋର ପୁରା ବିଶ୍ୱାସ ଓ ନିବେଦନ। ବାକି ରହିଲା ଆଗାମୀ ଏଇ ବର୍ଷ ସ୍ୱାମୀଜୀଙ୍କର ଶତବାର୍ଷିକ ପାଳନ କରାଯିବ ଓଡ଼ିଶାରେ। ଏଇଟା ଆମ ସମସ୍ତଙ୍କ ପାଇଁ, ବିଶେଷ କରିକି ସ୍ୱାମୀଜୀଙ୍କର ଅନୁଯାୟୀମାନଙ୍କ ପାଇଁ, ଓଡ଼ିଶାର ସନାତନୀ ବର୍ଗ ପାଇଁ ଗୋଟେ ପରମ ଅବସର। ଓଡ଼ିଶାର ଅନେକ ସାଧୁ ସନ୍ଥ ପରମ୍ପରା ଅଛି, ସମସ୍ତଙ୍କୁ ଏକ କରିକି ଓଡ଼ିଶାର ମୂଳ ବିଷୟ ଓଡ଼ିଆ ପିଲାମାନଙ୍କୁ ହୃଷ୍ଟପୁଷ୍ଟ କରିବା, ଓଡ଼ିଶାର ମୂଳ ବିଷୟ ଓଡ଼ିଆ ପିଲାମାନଙ୍କୁ ପାଠ ପଢିବା, ଓଡ଼ିଶାର ମୂଳ ବିଷୟ ଓଡ଼ିଆ ପିଲାମାନଙ୍କ ଭିତରେ ସ୍ୱାଭିମାନ ଭର୍ତ୍ତି କରି କୋଣାର୍କ ତିଆରି କରିବାର ସାହସ ତିଆରି କରିବା, ଓଡ଼ିଶାର ମୂଳ ବିଷୟ ମହାପ୍ରଭୁ ଜଗନ୍ନାଥଙ୍କର ଆଦର୍ଶ ଅନୁପ୍ରାଣିତ ହେଇକି ପୁରା ବିଶ୍ୱକୁ ନିଜର ପରିବାର ଭାବେ ମାନିବା। ଏଇଟା ସ୍ୱାମୀଜୀଙ୍କର ଶତବାର୍ଷିକ ଆମ ପାଇଁ ସଂକଳ୍ପନା ହଉ। ମୁଁ ଅଗ୍ରିମ ନିମନ୍ତ୍ରଣ କରୁଛି, 21 ଅଗଷ୍ଟରେ ଆପଣ ସମସ୍ତେ ସାଧୁ ସନ୍ତକୁ ବିଶେଷ କରି ନିମନ୍ତ୍ରଣ କରୁଛି, ଆପଣମାନେ ଗୁରୁଜା ଗାଁକୁ ଆସିବେ, ତାଳଚେରକୁ ଆସିବେ। ଆମ ସମସ୍ତଙ୍କର ଦାୟିତ୍ୱ ରହିବ ଆପଣଙ୍କ ସେବା କରିବାର, ଆପଣଙ୍କର ଆତିଥ୍ୟ କରିବାର। ଆମେ 2026ର ବର୍ଷକୁ ଶତବାର୍ଷିକ ବର୍ଷଠୁ 36 ପର୍ଯ୍ୟନ୍ତ ଓଡ଼ିଶାକୁ ସ୍ୱାମୀଜୀଙ୍କର ଆଦର୍ଶରେ, ସ୍ୱାମୀଜୀଙ୍କ ପ୍ରେରଣାରେ ବନେଇବାର ସଂକଳ୍ପନା କରୁ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।